ଚାହୁଁଅଛି ମୋର ମୃତ୍ୟୁ ଭେଦମାନ।
ତେବେ ଶୁଣୁରେ ରାକ୍ଷସ, କହୁଅଛି ମୋର ମୃତ୍ୟୁ ଭେଦମାନ। ହନୁମନ୍ତ ବୋଇଲା ରେ, ଶୁଣ ଦଶ ଶିର, ଅବଧ ଜାଣେ ସଂସାର। ଦୂତ ବଧ କରିବାକୁ ବଢ଼ିଲା ମନ। ଶୁଣ ମନ କର୍ଣ୍ଣ ଦେଇ ମୃତ୍ୟୁ ଭେଦମାନ। ପୂର୍ବେ ଋଷିଙ୍କର ମୁହିଁ ମରିଆ ଭାଙ୍ଗିଲି, ତେଣୁ ଋଷିଙ୍କ ଠାରୁ ଏ ଶାପ ପାଇଲି। ଅନେକ ରୂପେ ମାରିଲେ ନ ମରିବି ମୁହିଁ, ତେବେ ମତେ ବଜ୍ର ପ୍ରଭୁ ଦୋଷ ଛନ୍ତି ଦେଇ। ଜଳେ ମୁହିଁ ନ ବୁଡ଼ାଇ, ଖଡ଼ଗେ ନ ଛିଡ଼ାଇ, ତେବେ ମତେ ବଜ୍ର ଅଙ୍ଗ ଛନ୍ତି ପ୍ରଭୁ ଦେଇ। ଏତେ କଷ୍ଟ ଯିବାରେ ପ୍ରୟୋଜନ ନାହିଁ, ଲାଙ୍ଗୁଳେ ବସନ ବାନ୍ଧି ତୈଳ ଢଳାଇ। ଅଗ୍ନି ଜାଳି ଦିଆ ପଡ଼ି ଯାଉ ମୋ ଶରୀର, ବୋଲେ ସଦାଶିବ ରୁଷ୍ଟ ହୋଇଲା ରାବଣ।
ଏ ମୂର୍ଖ ରାକ୍ଷସ, ଶୁଣିବାକୁ ଚାହୁଁଅଛୁ ମୋର ମୃତ୍ୟୁଭେଦ? ତେବେ ଶୁଣୁରେ ରାକ୍ଷସ, ପୂର୍ବେ ମୁଁ ହିଁ ଋଷିଙ୍କର ଭାଙ୍ଗିଥିଲି ମଢିଆ। ତେଣୁ ଋଷିମାନେ ମତେ ଶାପରେ ଦେଇଛନ୍ତି କ୍ରୋଧ, କ୍ରୋଧରେ ଦେଇଛନ୍ତି ଶାପ। ତେବେ ମୁଇଁ ଜଳେ ନ।
ସେଇ ବେନି ଆମର ନିଅନ୍ତ, ମହାରାଜ।
ରେ ଦଶାନନ, ସୁବର୍ଣ୍ଣମୟ ନଗରରେ ରାଜା ହୋଇ ସାମାନ୍ୟ କପିରାଜକୁ ବସ୍ତ୍ର ଯୋଗାଇ ପାରିଲୁ ନାହିଁ?
ଏ ମର୍କଟ!
ଦେ ମୂର୍ଖ, ଏବେ ତୈଳ ଢାଳି ଅଗ୍ନି ଲଗାଇ ଦେ। ମୁଁ ପୋଡ଼ି ଜଳି ହୋଇଯିବି ଭସ୍ମ। ରେ ଦଶାନନ, ଶାସ୍ତ୍ରରେ ଲେଖା ଅଛି, ଗନ୍ଧି ମାରିବା ନୁହଁଇ ବିହିତ। ଦେ, ମତେ ବନ୍ଦୀରୁ ମୁକ୍ତି କରିଦେ।
ଦୂତ, ଏ କପି ଯାହା କହିଲା ସେ ସବୁ ସତ୍ୟ। ଦୂତ, ୟାକୁ ବନ୍ଦୀରୁ ମୁକ୍ତ କରିଦିଅ ଆଉ ଯଥାଶୀଘ୍ର ଅଗ୍ନି ସଂଯୋଗ କର। ହଁ ଦୂତ, ମୁଁ ୟାର ମୃତ୍ୟୁ ଦେଖିବାକୁ ଚାହେଁ, ମୃତ୍ୟୁ।
ଜୟ ଜୟ।